देखिए, 1.4 ट्रिलियन हम लोग को जो एक्सपेंसेस करना चाहिए, like lower sector of the economy, like जो लोग अभी ये हैं, अंडर डेवलप्ड हैं, ताकि हम लोग $5 trillion economy reach कर सकें, that is being imposed which is being imposed by PM Modi. So government को वो सब करना चाहिए, like everything that will help us to reach the 1.4 trillion economy and employment stock opportunity program, ESOP, बढ़ाना चाहिए, ताकि हमारा जो अनएम्प्लॉयमेंट रेट है वो कम सके and more and more people get employment so that
Sir, actually economic slowdown ଯେହେତୁ ଚାଲିଛି କଣ୍ଟ୍ରିରେ, ବଟ୍ ଫାଇନାନ୍ସ ମିନିଷ୍ଟର ଆମକୁ ଆସିଓର କରିଛନ୍ତି କି ରିସେସନ୍ ପିରିୟଡ଼ ଆସିବନି ଇକୋନୋମିରେ। ତ that's the best part କି ରିସେସନ୍ ଯେହେତୁ ଆସିବନି, ତ ଆମେ ସେଫ୍ ହ୍ୟାଣ୍ଡସରେ ଅଛୁ। ବଟ୍ then De expect କି ଯେହେତୁ କିଛିଟା ସେକ୍ଟରରେ ଆମର ପ୍ରୋବ୍ଲେମ୍ ହେଉଛି, ତ ତାକୁ ଆମେ ଏତେ ଡେଭଲପ୍ କରିବା, ସଚ୍ ଏଜ୍ ସୋସିଆଲ ଡେଭଲପମେଣ୍ଟ ଆଉ infrastructure development and foreign direct investment। ତ ସେଇସବୁ ଗୁଡ଼ାକରେ ଯଦି ଆମେ ଡେଭଲପ୍ କରିପାରିବା ଆଉ ବଜେଟ୍ରେ ଟିକେ ଆଣିପାରିବା ଆଉ ଜେନେରାଲ ବେସିକ୍ ପିପଲଙ୍କର ନିଡ଼୍ସଟାକୁ ଟିକେ ଆମେ ଯଦି ଫୁଲଫିଲ୍ କରିବା ଇଜିଲି, ତ ତାହେଲେ ଆମ ଇକୋନୋମିକ୍ 4.8ରୁ 6.5 ଯାଇପାରିବ ବହୁତ ଇଜିଲି, ମାନେ ୱିଦିନ୍ ଥ୍ରୀ।
ଏଥରକ I feel like ଆଗ୍ରିକଲଚରକୁ ବେଶୀ ଦେବା କଥା, because seeing farmer suicide case ହଉ କି ଯେଉଁ ଫଲ୍ ବି ହେଉଛି in general in the GDP, and considering the fact କି agriculture is the backbone of the economy, I think ଯଦି ଗୋଟେ uplift ହେଲା agriculture sector ରେ, maybe there's a chance କି ଆମର GDP growth ବି ହେଇପାରେ। Not saying that other sectors aren't important, but I feel like ଏଥରକ ଟିକେ agriculture କୁ ବେଶୀ importance ଦେବା କଥା।
GDP 6 ଇୟର୍ସରୁ ଅଲ୍ ଟାଇମ୍ ଲୋରେ ରହିଛି, ବଟ୍ ଏ ସର୍ଭେ, ଇକୋନୋମିକ୍ ସର୍ଭେରୁ ଆମେ ଜାଣିଲେ ଯେ ଏ ବର୍ଷ ବଢ଼ିବାର ଚାନ୍ସେସ୍ ଅଛି from 4.5 to 5% O 6 to 6.5%। ଆମର ବାଲାନ୍ସ ଅଫ୍ ପେମେଣ୍ଟସ୍ ମାର୍ଚ୍ଚ ଟୁ ବହୁତ କମ୍ ଥିଲା ଫରେକ୍ସ ରିଜର୍ଭସରେ, ବଟ୍ ସେପ୍ଟେମ୍ବର ଟୁ ଇନକ୍ରିଜ୍ ହେଇଛି ବୋଲିକା ଆମର ଥିଲା।
ଆମର ନିଶ୍ଚିତ ଭାବରେ ମୁଁ ଚାହିଁବି ଲେବର ଇଣ୍ଟେନ୍ସିଭ୍ ସେକ୍ଟର ଯେଉଁ ଆମର, ସେଇଥିରେ ଗଭର୍ଣ୍ଣମେଣ୍ଟର ଇନଭେଷ୍ଟମେଣ୍ଟ ଟିକେ ବଢ଼ୁ। ତାଦ୍ୱାରା ଆମର ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ ଏବଂ ଇନଫର୍ମାଲ୍ ସେକ୍ଟରରେ ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, that will bring a difference to general economic life of people. ଆଉ ଗୋଟେ ଜିନିଷ, ଆଜ୍ ଏନ୍ ଏକାଡେମିସିଆନ୍ ମୁଁ ଚାହିଁବି ଗଭର୍ଣ୍ଣମେଣ୍ଟ ଟିକେ ଯଦି ଅଣ୍ଡର ଗ୍ରାଜୁଏଟ୍, ଆମର ତ ପୋଷ୍ଟ ଗ୍ରାଜୁଏସନ୍ରେ ବି ଅଛି ଯେ ଇଣ୍ଡଷ୍ଟ୍ରି ସହିତ ଆମର ଟାଇ ଅପ୍ ରହିଛି, କିନ୍ତୁ ଆମେ ଚାହିଁବୁ ଅଣ୍ଡର ଗ୍ରାଜୁଏଟ୍ ଲେଭେଲରେ ଯଦି ଗଭର୍ଣ୍ଣମେଣ୍ଟ ସେଟାକୁ ଏନକରେଜ୍ କରିଥାନ୍ତା, ତାହେଲେ ହୁଏତ ବହୁତ ଭଲ ହେଇଥାନ୍ତା।